ଶ୍ୱଶୁର ଜ୍ୱାଇଁଙ୍କ କାନ୍ଧରେ ଜୁଆଳି ପକେଇ ହଳ କରିବା ପାଇଁ ତମକୁ ଆଉ ମା ଝିଅକୁ କିଛି ଅସୁବିଧା ହବ।
ପାଟି ବନ୍ଦ କରି ଚୁପ୍ ରୁହ। ଏ ମା ଶିବାନୀ, ଜାମା ଜୋଇଁ ବାବୁକୁ ନେଇ ଭିତରକୁ ଯା। ଠିକ ଅଛି।
ସେଇଟା କେମିତି ହବ? ସେଇଟା କେମିତି ହବ?
ଆଜ୍ଞା।
ଆରେ ଏତେ ଦିନ ପରେ ଜ୍ୱାଇଁ ପୁଅ ଘରକୁ ଆସିଛନ୍ତି, ତମମାନଙ୍କର ପରିଚୟ ପାଇବେ, ତାପରେ ବନ୍ଦାପନା ହେବେ, ତାପରେ ଯାଇ ଘର ଭିତରକୁ ଯିବେ ନା। ଆଉ ଜ୍ୱାଇଁ ପୁଅ ଟିକେ ପାଖକୁ ଆସିଲ।
ଆଜ୍ଞା।
ବୁଝିଲେ କି ଜ୍ୱାଇଁ ପୁଅ?
ଆଉ ପନିଶମେଣ୍ଟ ହେଲା, ମୋ ସ୍ୱାମୀ ମାଟି ଉପରେ ନୁହଁ, ତୋ ହାତ ପାପୁଲିରେ ପାଦ ରଖି ସେ ଘର ଭିତରକୁ ଯିବେ।
ଏ ଶିବାନୀ, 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 ଆରେ ଛୋଟ ପିଲାଟା, ତା ହାତ ଉପରେ ପାଦ ରଖିଲେ ବିଚାରୀ କଷ୍ଟ ହବ।
ନାଇଁ ନାଇଁ ସଦସ୍ୟ ବାବୁ, ଆମ ଖାନଦାନରେ ଗୋଟେ ପରମ୍ପରା ଅଛି, ଦାଦା ଖୁଡ଼ି ଭାଇ ସମ୍ପର୍କରେ ଆମକୁ କେହି ଡାକି ପାରିବେନି। ତେଣୁ ଯେହେତୁ ତମେ ଆମ ଘର ଜ୍ୱାଇଁ, ଶିବାନୀ ତମକୁ ଭାଇ ବୋଲି ଡାକି ବହୁତ ବଡ଼ ଅପରାଧ କରିଛି, ଆଉ ତା ଅପରାଧ ପାଇଁ ତାକୁ ଦଣ୍ଡ ମିଳିବା ଦରକାର।
ମୋ ଝିଅ ଠିକ କହିଛି। ଏଇ ଚାକରର ହାତ ପାପୁଲିରେ ପାଦ ରଖି ମୋ ଜ୍ୱାଇଁ ଘର ଭିତରକୁ ଯିବେ।
ଆଠ
ଭାଇ, ଭାଇ, ଭାଇ,
ଆଠ, ତା ନହେଲେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରିଦେବି। ଆଠ, ଏ ଆଠ ବେ।
ଭାଇ, ମୋ କଥା ଟିକେ ଶୁଣ। ସେ ବିଚାରୀ ଚାକରାଣୀ ହେଇପାରେ, ହେଲେ ସେ କୋଉ ହତଭାଗା ବାପର ଝିଅ, କୋଉ ହତଭାଗା ଭାଇର ଭଉଣୀ, ସେମାନଙ୍କ ପାଇଁ ଇଏ କାହିଁକି କଷ୍ଟ ପାଇବ?
ନାଇଁ ବାବୁ, ମତେ ଜମା ବି କଷ୍ଟ।
ତୁ ସେମାନଙ୍କ କଥା ମାନି କାହିଁକି ହାତ ଦେଖାଉଥିଲୁ? କେତେ କଷ୍ଟ ହେଇଥିବ ତୋତେ।
ତାପରେ ତେଲ 2 ଦିନ ତଳେ ଆମେ ମନକୁ ମନ ମିଶେଇଲୁ।
ଆଉ 81 ଦିନ ପରେ ଛାତିକି ଛାତି ମିଶିଲା।
ଏ ସେଇଠି ବ୍ରେକ୍ ମାର। ତା ପାଇଁ ଅଇଁଠା ବାସନ ମାଞ୍ଜୁ ମାଞ୍ଜୁ ଛାତି ପିଟା ପିଟି ଯାଇ ପଳେଇଲୁଣୁ।
ନାଇଁ ନାଇଁ ମଉସା, ଏ ସୁଯୋଗ ଖୋଜୁ ଖୋଜୁ ଗୋଡ ଦିଟା ଫୁଲିଗଲାଣି।
ଭାଗ୍ୟ ଭଲ ଗୋଡ ଫୁଲିଛି, ପେଟ ଫୁଲିନି, ନହେଲେ ମୋ ଭାଣିଜୀ ଅବସ୍ଥା ହେଇଥାନ୍ତୁ, ସାନ ଭାଣିଜୀର ଯୋଉ ଅବସ୍ଥା।
ମଉସା, କଣ କହିବୁ, ଆମେ ଦି ଜଣ ଗୋଟାଏ ଡାଳରେ ବସା ବାନ୍ଧିବୁ ବୋଲି ସେ ମନ୍ଦିରକୁ ନନା ପାଖକୁ ଯାଇଥିଲୁ।
ତାପରେ କଣ ହେଲା?
ତାପରେ
ନନା କଣ କଲା?
ନନା ନା ଆମ ବାହାଘର କରିବାକୁ ମନା କରିଦେଲେ।
ନନା ମନା କଲା? ଓକିଲ ପାଖକୁ ପଳେଇ ଯାଇଥାନ୍ତ, କୋର୍ଟ ମ୍ୟାରେଜ କରିଦେଇଥାନ୍ତ, କାମ ପାଇଥାନ୍ତ।
ଯାଇଥିଲୁ ଯାଇଥିଲୁ ମଉସା, ସେ ଓକିଲ ପରା ଆମ ଦି ଜଣଙ୍କ ଏଜ ସାର୍ଟିଫିକେଟ ମାଗିଲା।
ତୋ ପାଖରେ ଥବ, ଦେଇଦେଲୁ ନାଇଁ। ଆଜି କୋଉ ଜାଗାରେ ମତେ ନେଇ ବସେଇଦେଲୁ ରେ? ମୁଁ କେତେ ପାପ କରି କେତେ ସୁଧର ଟଙ୍କା ଆଦାୟ କରିଛି ଲୋକମାନଙ୍କ ଠାରୁ। ତୁ ବାପା ଡାକିଦେଲୁ, ମତେ ନିଜର କରିଦେଲୁ, ମତେ ଛାଡ଼ିକି ଚାଲିଲୁ। ଚାଲ, ମୋ ପାପ ଧନ ଖାଇବ କିଏ? ତୁ ଆଜିଠାରୁ ମୋ ଅରିଜିନାଲ ପୁଅ ହେଇକି ମୋ ପାଖରେ ରହିବୁ। ସବୁ ପାପ ଧନ ତମେ ଦି ଜଣ ଖାଇବ, ଯଦି ଖାଇ ନ ପାରିବ ଗାଁ ପଡ଼ୋଶରେ ଗରିବ ଗୁରୁବାଙ୍କୁ ସବୁ ବାଣ୍ଟି ଦବ। ଚାଲ ଯିବା, ଆମେ ମିଶିକି ଖୁସିରେ ରହିବା।
ଗୋଟେ ଥାଳିରେ ଖାଇଛେ, ଗୋଟେ ବିଛଣାରେ ଶୋଇଛେ, ତୁ ଆଜି ଏତେ ବଦଳି ଯାଉଛୁ କେମିତି?
ରକ୍ତ ସମ୍ପର୍କ ବି କାଟି ଦଉଛି। ଆଜି ଫାଇନାଲ ହବ, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି।
ମୁଁ ଆସିଛି ମାନେ ତମ ଅପାକୁ ସାଙ୍ଗରେ ନେଇକି ଯିବି।
ହେଲା।
ଉତ୍ତରଟା ତମେ ଭଲ ଭାବରେ ଜାଣିଥିବ।
ଆରେ ତମେ ବୁଝୁନ କିଆ? ଆରେ ବାବୁ ଯାଇଥିଲେ ତମକୁ ବାହା ହେବା ପାଇଁ, ଆରେ ତମେ ବେଦି ଛାଡ଼ିକି ପଳେଇ ଆସିଲ ଯେ ଶ୍ରାବଣୀର ସାଙ୍ଗ ପାଖରୁ ସବୁ ଖବର ନେଇଛୁ। ଆରେ ତମକୁ ଏବେ ଏଠାରୁ ଉଠେଇ ନବ।
ନା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇଟା ମୋ ଶାଶୁ ଘର। ମୋ ଶାଶୁ, ସ୍ୱାମୀ, ଦିଅରକୁ ନେଇ ମୁଁ ବେଶ ଆରାମରେ ଅଛି। ମୁଁ ତମ ସାଙ୍ଗରେ ଯିବି କୋଉଠିକି?
ବେଦୀ ତୋ ପାଇଁ ଆଉ ମୋ ପାଇଁ ଆଉ ଥରେ ବେଦୀ ବନ୍ଧା ହବ। ତୁ ମୁଁ ସେ ବେଦୀରେ ବସିବା, ଆଉ ତୋ ହାତ ଉପରେ ମୋ ହାତ ରଖି ବ୍ରାହ୍ମଣ ମନ୍ତ୍ର ପଢିବ।
ହେରା ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ତଥା ଶୁଭମସ୍ୟ ଭୂମିକା।
ଆରେ ଚାଲ।
ମୁଁ କୁଆଡ଼େ ଯିବିନି। ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର, ମୁଁ ଖାଣ୍ଟି ଓଡ଼ିଆ ଘରର ବୋହୂ। ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଛି ମାନେ ମଶାଣିକୁ ଯିବା ଯାଏ ମୁଁ ତାଙ୍କର ହେଇ ରହିବି।
ତାହେଲେ ଏବେ ତୋ ମଥାରୁ ମୁଁ ସିନ୍ଦୁର ପୋଛି ଦଉଛି, ତୋ ହାତରୁ ଶଙ୍ଖା ଭାଙ୍ଗି ଦଉଛି, ଆଉ ମୋ ସହିତ ବେଦୀରେ ବସିବାକୁ ତୋର କିଛି ବି ଅସୁବିଧା ହବ ନାହିଁ। ଆସ ଭୂମି, ଆରେ ଆସ।
ହେଲେ ଏ ହରିବାରକୁ ବାବୁ ସବୁ ସହିପାରନ୍ତି, ହେଲେ ଗୋଟିଏ ଜିନିଷ ଜମା ସହିପାରନ୍ତିନି ଯେ ଅପମାନ। ହେଲେ ବାବୁଙ୍କୁ ତୁ ଯୋଉ ବେଦୀରୁ ଶିଶୁପାଳ କହି ପଠେଇଦେଲୁନି କି, ହେଲେ ବାବୁଙ୍କ ରକ୍ତରେ ପୁରା ନିଆଁ ହୁତୁ ହୁତୁ ହେଇ ଜଳୁଛି ଯେ।
ଆଉ ତୁ ଜଳୁଥିବା ନିଆଁଟାକୁ ତୁ ଲିଭେଇବୁ। ତତେ ମୁଁ ବିଚ୍ ମଝି ରାସ୍ତାରେ ଲଙ୍ଗଳା କରି ବୁଲେଇବି, ଆଉ ତାପରେ ରେଡ୍ ଲାଇଟ୍ ଏରିଆ। ଏଇ ଚାଲ, ବେଦୀକୁ ଚାଲ।
ନା, ମୁଁ ଥରେ ବେଦିରେ ବସି ସାରିଛି।
ସେ ବେଦୀଟା କିନ୍ତୁ ମୋର ନଥିଲା, ଆଉ ଯୋଉ ବେଦୀଟା ମୋର ଥିଲା, ତୁ ତୋ ପ୍ରେମିକ ପାଖକୁ ଚାଲିଯାଇ ମୋ ଗାଲରେ ଶକ୍ତ ଥାପଡ଼ ମାରିଛୁ। ଭାଇ, ମୋ ମୁହଁରେ ଚୂନ କଳ କାଳି ବୋଳି ପାପ କରିଛୁ।
ଆଉ ସେଇ ପାପର ପ୍ରାୟଶ୍ଚିତ ପାଇଁ ମୋ ଦେଢ଼ଶୁରଙ୍କ ଠାରୁ ଦିନକୁ 100 ଚାପୁଡ଼ା ଖାଉଛୁ। ଆଖିରୁ ଲୁହ ଗଡ଼େଇ ଶୁଭ ବାବୁଙ୍କ ପାଖରେ କରିଥିବା ପାପକୁ ଧୋଉଛୁ। ଶୁଭ ବାବୁ, ଶୀଘ୍ର ଏଇଟାକୁ ଏଠୁ ନେଇଯାଅ।
ଆରେ ସ୍ମରଣିକା, ତୁ ବି ସେଇଆ ଚାହୁଁଛୁ? ଏ ଯମଦୂତ ମାନଙ୍କ ସହିତ ତୁ ବି ମତେ ଯମପୁରକୁ ପଠେଇ ଦଉଛୁ। ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ।
ଆରେ ମୁଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଘ। ତାର ତୁ ବେଦୀ ଛାଡ଼ିକି ଆସି ଯୋଉ ମୋଡ଼ରେ ଠିଆ ହେଇନୁ, ସେଇ ମୋଡ଼ଟାକୁ ଟିକେ ଭଲ ଭାବରେ ଆଖି ପକେଇ ଦେ। ତୋ ଆଗରେ ଆଉ ତୋ ପଛରେ ଦିଟା ମହାବଳ ବାଘ କେମିତି ଆ କରି ଛିଡା ହେଇଛନ୍ତି।
ଆଉ ଅନ୍ୟପଟେ ନିଆଁ ଜଳେଇ ଛିଡ଼ା ହେଇଛି ମୁଁ।
ବିଚାରୀ ହରିଣୀ ଯିବ କୁଆଡ଼େ? ଭୂମିକା ଦେବୀ, ତମ ଚଉଦିଗ ଅନ୍ଧାର ହେଇଗଲା ପରେ ମୁଁ ଏବେ ତମ ହାତରୁ ଶଙ୍ଖା ଖୋଲି ଦେବି।
ଟେନସନ କିଆ ହଉଛୁ? ଆରେ ବୁଢୀ ଲୋକଟା ବିପି ବାହାରି ପଡିବ, ହାର୍ଟ ଷ୍ଟ୍ରୋକ୍ କରିବ, ମରିଯିବ। ଆରେ ବୁଢୀ ଲୋକଟା ଟିକେ ଚିନ୍ତା କର, ଟିକେ ବୁଝ। ଆରେ ଆମ ବାବୁ ଟୋକା ଲୋକ, ଆରେ ସିଏ ଯଦି ଟିକେ ମନ ଖୁସି କରୁଛନ୍ତି, ଆରେ ତୁ ମଝିରେ ଆସିକି ଡିଷ୍ଟର୍ବ କରିବୁ କି? ଆରେ ପନିକି ଆଣି ତାକୁ ହାଣିବୁ କି? ଆରେ ବାବୁ ଆଖି ଉଠେଇ ଚାହିଁଦେଲେନି କି? ଆଉ ତା ବଂଶରେ ପାଣି ଦେବାକୁ ବି କେହି ରହିବେନି।
ଆଉ ତ ନିଆଁ ସେଠି
ଶୁଭ ବାବୁ, ଯେତେ ଶୀଘ୍ର ପାରୁଛ ଏଟାକୁ ଏଠୁ ନେଇଯାଅ। ହେ, ତମେ ଚୁପ୍ କର। ଖାଲି ଦେଖ କେମିତି ଟୋକାମାନେ ଆକୁ ଏ ଘରୁ ଉଠେଇ ନେଇଯାଉଛନ୍ତି, ଆଖି ପୁରେଇ ଦେଖ।
ଭଲରେ କହୁଛି, ମୋ ସହିତ ଚାଲ, ଚାଲ।
ଏ ଶମ୍ଭ, ଏ ଯୋଗଣିଖିଆ ଦିଟା ମୋ ଲକ୍ଷ୍ମୀ ଠାକୁରାଣୀକି ନେଇଯାଉଛନ୍ତି। ତାକୁ ବଞ୍ଚେଇ ଦେ ରେ, ତାକୁ ବଞ୍ଚେଇ ଦେ। ଏମାନେ ତମ ସ୍ତ୍ରୀକୁ ବେଇଜ୍ଜତି କରୁଛନ୍ତି, ଏମାନଙ୍କୁ ମାର ସମ୍ଭବ, ଏମାନଙ୍କୁ ପନିଶମେଣ୍ଟ ଦିଅ।
ହଁ, ମୁଁ ଏମାନଙ୍କୁ ପନିଶମେଣ୍ଟ ଦେବି, ଆଉ ଏମିତି ପନିଶମେଣ୍ଟ ଦେବି ଯେ କେହି କେବେ ଚିନ୍ତା କରିନଥିବ। ଆଉ ସେ ପନିଶମେଣ୍ଟ ହେଲା, ତମେ ଏବେ ଶୁଭମ ବାବୁ ସହିତ ଚାଲିଯିବ।
ବାह ଭାଇ ବାह, ତମର ଏ ଡିସିଜନକୁ ମୁଁ ତାରିଫ କରୁଛି।
ଭାରି ଖୁସି ହଉଥିଲ ରାଣ୍ଡି ଛୁଆ,
ଆରେ ବୁଢୀଟା
ଭାରି ଖୁସି ହଉଥିଲା। ହେଇଟି ତମେ ମାନେ ଯଦି ମୋ ଲକ୍ଷ୍ମୀ ଠାକୁରାଣୀকে ଜଗଣିଖିଆ ସାଙ୍ଗରେ ପଠେଇ ଦେଇଛ, ହେଇଟି ଇଏ ଶମ୍ଭୁଆ ମା ଏ ଘରେ ନିଆଁ ଲଗାଇ ଦବ ଲୋ। ଏ ଦାଢିଆ, ଛାଡ଼ ମୋ ବୋହୂକୁ।
ରାନୀ, ଜମା ସେମିତି କଥା
ଦୟା ଦେଖିବାକୁ କହୁଛି, ଦୟା ଦେଖିବାକୁ ଦୟା ଦେଖେଇବି।
ଭାଇ, ସେଦିନ ତୁ ମତେ ଦୟା ଦେଖେଇଥିଲୁ। ଶିଶୁପାଳ ହେଇ ମୁଁ ଯେତେବେଳେ ଫେରି ଯାଇଥିଲି, ସେତେବେଳେ ତୁ ମତେ ଦୟା ଦେଖେଇଥିଲୁ। ତୁ ମତେ ସ୍ତ୍ରୀ ସୁଖରୁ ବଞ୍ଚିତ କରୁଛୁ ମାନେ ଆଜି ମୁଁ ତତେ ସ୍ୱାମୀ ସୁଖରୁ ବଞ୍ଚିତ କରିବି। ଭାଇ, ଭଲରେ କହୁ ଚାଲ, ଭଲରେ କହୁ ଚାଲ, ଏଇ ଚାଲ।
ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ। ବାବୁ,
ଆରେ ମାଉସୀ, ତମେ ମାଇଲ କି?
କିଏ? ଇଏ ମୋ ବଡ ଭାଉଜ, ଏ ଘର ଲକ୍ଷ୍ମୀ, ସେ ଠାକୁରାଣୀ। ମୋ ବଡ ଭାଉଜ ତ ଆଜି ଅସମ୍ମାନିତ କରି ବହୁତ ବଡ ଭୁଲ କରିଦେଇଛ। ମୁଁ ତତେ ଏଇଠି
ଠିକ ଅଛି, ମୋ କଥା ବି ଶୁଣି ରଖ। ଏକା ମାଘକେ ଶୀତ ଯାଏନି, ଋତୁଚକ୍ରରେ ପଡ଼ି ପୁଣି ଦିନେ ଶୀତ ଦିନ ଆସିବ, ଆଉ ସେଇଦିନ ତୋର ମୋର ମୁଲାକାତ ହବ।
ହେ ବାବୁ ପଳେଇଲେ କି? ଆରେ ମୁଁ ଆସୁଛି।
ଏ ଶୁଣ,
ଆରେ ଡାକିଲେ କି ପୁଲିସ ବାବୁ?
ତୁ ମୋ ବୋଉ ଉପରକୁ ହାତ ଉଠେଇଥିଲୁ ନା?
ଆରେ ମୁଁ କିଆ ମାରିବି, ମାଉସୀ ମତେ କାମୁଡ଼ି ଦେଲେ ଯେ ମୁଁ ଇଞ୍ଜେକ୍ସନ ନେବାକୁ ଯାଉଛି।
ମୋ ବୋଉର ଗୋଡ ଧରି ଭୁଲ ମାଗ।
ଆରେ ମୁଁ କାହାକୁ କ୍ଷମା ମାଗେନି ଯେ।
ଆବେ ଭୁଲ ମାଗ।
ଆରେ ମାଉସୀ, ପୁଅ ଭାବିକି କ୍ଷମା କରିଦବ ଯେ। ଆରେ ଏତେ ଗୁଡା ସବୁ ମିଶିକି ମାରିଲେ ମୁଁ ମାନିଆ କରିନି, ପଳେଇବି କି? ଆରେ ମୁଁ ବାଦଲ,
ଶ୍ରାବଣୀ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ଆଜିଠୁ ମୋ ନକ୍ସାଟା ବଦଳେଇ ଦେଲି। ଆରେ ସୁଯୋଗ ପାଇଲେ ଏମିତି ବରସିବି ଯେ ତୋ ଜୀବନର ରଙ୍ଗ ଧୋଇଦେବି।